ସୁବର୍ଣ୍ଣପୁର ଜିଲ୍ଲା ବନ ଅଧିକାରୀଙ୍କ କାର୍ଯ୍ୟାଳୟ ଆଗରେ ଚାଷୀମାନେ ଧାରଣା ଦେଇଛନ୍ତି। ଚାଷୀ ନେତା ପ୍ରେମାନନ୍ଦ ନାୟକଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଏହି ବିକ୍ଷୋଭ ପ୍ରଦର୍ଶନରେ ସାମିଲ ହୋଇଛନ୍ତି। ଦିନକୁ ଦିନ ହାତୀ ଉପଦ୍ରବ ବଢୁଥିବା ବେଳେ ବନ ବିଭାଗ ନୀରବ ରହୁଥିବା ଅଭିଯୋଗ ହୋଇଛି। ବିଶେଷକରି ଉଲୁଣ୍ଡା, ସୋନପୁର ଓ ବିନିକା ରେଞ୍ଜରେ ଲୋକେ ହାତୀ ଉପଦ୍ରବରେ ଅତିଷ୍ଠ ହେଲେଣି। ହାତୀ ପଲ ବ୍ୟାପକ ପରିମାଣରେ ଫସଲ ନଷ୍ଟ କରୁଥିବା ବେଳେ ହାତୀ ଘଉଡ଼ାଇବା ପାଇଁ ବନ କର୍ମଚାରୀମାନେ ସଚେତନ ନଥିବା ଅଭିଯୋଗ ହେଉଛି। ବନ ବିଭାଗ ପକ୍ଷରୁ ହାତୀ ଟ୍ରାକିଂ ଦଳ ଗଠନ କରାଯାଇଛି। ହେଲେ ଟ୍ରାକିଂ ଦଳ ହାତୀଙ୍କ ଗତି ଉପରେ ଲୋକଙ୍କୁ ସଚେତନ କରୁନଥିବା ଅଭିଯୋଗ ହେଉଛି। ଗତ ସପ୍ତାହରୁ ଅଧିକ ହେଲା ବିନିକା ବ୍ଲକ ମଣିଗାଁ, ଗଣେଶପୁର, ଗୁଲାପଡ଼ା ଓ ଝାରପଡ଼ାରେ ହାତୀପଲ ବ୍ୟାପକ ଉପଦ୍ରବ କରୁଛନ୍ତି। ଉଠା ଜଳସେଚନ ପ୍ରକଳ୍ପ ମାଧ୍ୟମରେ ମହାନଦୀ କୂଳରେ ହୋଇଥିବା ଶହ ଶହ ଏକର ରବି ଧାନ ଚାଷ ତଳି ମକଚି ନଷ୍ଟ କରିଦେଇଛନ୍ତି। ତେବେ ହାତୀ ଘଉଡ଼ାଇବା ପାଇଁ ବନ କର୍ମଚାରୀମାନେ ଯତ୍ନବାନ ହେଉନଥିବାରୁ ଚାଷୀମାନେ କ୍ଷତିଗ୍ରସ୍ତ ହେଉଛନ୍ତି ବୋଲି ଅଭିଯୋଗ ହେଉଛି। ଉଲୁଣ୍ଡା ବ୍ଲକରୁ ଯାଇ ବିନିକା ଅଞ୍ଚଳରେ ହାତୀପଲ ଉପଦ୍ରବ କରି ପୁଣି ସିଂହାସନ ଜଙ୍ଗଲକୁ ଫେରି ଆସୁଛନ୍ତି। କ୍ଷତିଗ୍ରସ୍ତ ଚାଷୀମାନେ କ୍ଷତିପୂରଣ ଅର୍ଥ ଅଧିକ ଦେବା ସହିତ ହାତୀ ଘଉଡ଼ାଇବା ପାଇଁ ଯତ୍ନବାନ ହେବାକୁ ଗୁହାରି କରିଛନ୍ତି। ଚାଷୀଙ୍କ ଦାବି ପୂରଣ ନହେଲେ ବନ ଅଧିକାରୀଙ୍କ କାର୍ଯ୍ୟାଳୟରେ ତାଲା ପକାଇବାକୁ ଧମକ ଦେଇଛନ୍ତି ଚାଷୀ।